ମୋଦୀଙ୍କୁ ରାମଙ୍କ ଅବତାର କହି ପୂଜା, ବଢ଼ିଲା ବିବାଦ। ମୋଦୀଙ୍କ କଟଆଉଟ୍‌କୁ ଆଳତି, ପଢ଼ାଗଲା ମୋଦୀ ଚାଳିଶା। 112 କୋଟି ଟଙ୍କାରେ ହେବ ମୋଦୀଙ୍କ ଭବ୍ୟ ମନ୍ଦିର। ହଁ ଦର୍ଶକ ବନ୍ଧୁ, ରାଜନୀତିରେ ନେତାଙ୍କ ପ୍ରତି ସମର୍ଥନ ଓ ଭଲ ପାଇବା ଦେଖାଇବା କିଛି ନୂଆ କଥା ନୁହେଁ। କିନ୍ତୁ ଯେତେବେଳେ ଜଣେ ରାଜନୈତିକ ନେତାଙ୍କୁ ଭଗବାନ ଭାବେ ଅବତାର ଭାବି ଦେଖାଇ ପୂଜା କରାଯାଏ, ସେତେବେଳେ ଘଟଣାଟି ସ୍ୱାଭାବିକ ଭାବେ ଚର୍ଚ୍ଚାର ବିଷୟ ପାଲଟିଯାଏ। ଏବେ ଏଭଳି ଏକ ଘଟଣାକୁ ନେଇ ଚର୍ଚ୍ଚାରେ ଆସିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନାଁ। ଦାବି ଅନୁସାରେ ବିହାରର କିଛି ସମର୍ଥକ ମୋଦୀଙ୍କ କଟଆଉଟ୍‌କୁ ପ୍ରଭୁ ଶ୍ରୀରାମଙ୍କ ଭଳି ସଜାଇ ହାତରେ ଧନୁ ଓ ବାଣ ଦେଇ ପୂଜା କରିଥିବା ଦୃଶ୍ୟ ସାମ୍ନାକୁ ଆସିଛି। କୁହାଯାଉଛି ଯେ ଏହି ସମୟରେ ମୋଦୀଙ୍କ ନାଁରେ ଏକ ସ୍ୱତନ୍ତ୍ର ମୋଦୀ ଚାଳିଶା ମଧ୍ୟ ପାଠ କରାଯାଇଥିଲା। ଏହି ଘଟଣାର ଭିଡିଓ ଓ ଫଟୋକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ତୀବ୍ର ହୋଇଛି। ତେବେ ପ୍ରଶ୍ନ ହେଉଛି, ଏଭଳି ପୂଜା ପଛରେ କାରଣ କ'ଣ? ସୂଚନା ଅନୁସାରେ ବିହାର କିନ୍ନର କଲ୍ୟାଣ ବୋର୍ଡର ଉପାଧ୍ୟକ୍ଷ ରାଜନ ସିଂ ଏବଂ ଅନ୍ୟ କିଛି ଜଣ ଏଭଳି କାର୍ଯ୍ୟକ୍ରମ କରିଥିବା ଦାବି ହୋଇଛି। ପରେ ଏହାର କାରଣ ସମ୍ପର୍କରେ ମଧ୍ୟ ସେମାନଙ୍କ ପକ୍ଷରୁ ବକ୍ତବ୍ୟ ଆସିଥିବା କୁହାଯାଉଛି। ସେମାନଙ୍କ ଦାବି ହେଉଛି, କିନ୍ନର ସମାଜ ପାଇଁ ପ୍ରଧାନମନ୍ତ୍ରୀ ମୋଦୀ ଅନେକ କାମ କରିଛନ୍ତି। ଏହି କାରଣରୁ ତାଙ୍କ ପ୍ରତି ଭକ୍ତି ଓ ସମ୍ମାନ ପ୍ରକାଶ କରିବା ପାଇଁ ଏଭଳି ପୂଜା କରାଯାଇଥିଲା। କିନ୍ତୁ ଏଠାରୁ ଆରମ୍ଭ ହେଉଛି ବଡ଼ ବିତର୍କ। ଜଣେ ରାଜନୈତିକ ନେତାଙ୍କୁ ଭଗବାନ ଶ୍ରୀରାମଙ୍କ ସହ ତୁଳନା କରିବା କେତେଦୂର ଯୁକ୍ତିସଙ୍ଗତ? ନେତାଙ୍କ ପ୍ରତି ଭକ୍ତି ଦେଖାଇବା ଏବଂ ତାକୁ ଦେବତାଙ୍କ ସ୍ଥାନରେ ରଖିବା, ଏହି ଦୁଇଟି କ'ଣ ଏକା କଥା? ଏହି ପ୍ରସଙ୍ଗରେ ଆଉ ଏକ ଦାବିକୁ ନେଇ ଚର୍ଚ୍ଚା ବଢ଼ାଇଛି। ପାଟନାରେ ମୋଦୀଙ୍କ ନାଁରେ ଏକ ବିଶାଳ ମନ୍ଦିର ନିର୍ମାଣ ଏବଂ ଏଥିପାଇଁ ବହୁ କୋଟିର ଟଙ୍କା ଖର୍ଚ୍ଚ ଯୋଜନା ଥିବା କୁହାଯାଉଛି। ଏପରିକି ସେଠାରେ ମୋଦୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯିବା ନେଇ ମଧ୍ୟ ଦାବି ହୋଇଛି। ତେବେ ଜଣେ ନେତାଙ୍କୁ ସମର୍ଥନ କରିବା ଏବଂ ତାଙ୍କୁ ଭଗବାନଙ୍କ ସହ ତୁଳନା କରିବା ମଧ୍ୟରେ ଏକ ବଡ଼ ତଫାତ ରହିଛି। ଏହାକୁ ନେଇ କେହି ସମର୍ଥକ ଅତ୍ୟଧିକ ଭକ୍ତି ବୋଲି କହୁଛନ୍ତି, ଆଉ କେହି ଏହାକୁ ଭକ୍ତି ପୂଜାର ଏକ ଉଦାହରଣ ବୋଲି କହୁଛନ୍ତି। ସେପଟେ ଏହି ଘଟଣାରେ ପ୍ରଧାନମନ୍ତ୍ରୀ ମୋଦୀ କିମ୍ବା ବିଜେପି ପକ୍ଷରୁ ଏହାକୁ ନେଇ ଏଯାଏଁ କୌଣସି ପ୍ରତିକ୍ରିୟା ଆସିନାହିଁ। Bureau report, News X Plus.